ଆଜି ଟିକେ ଆସିଯାଇଛି ପରିବା ମାର୍କେଟକୁ, ପରିବା କିଣିବା ପାଇଁ, ଘର ପାଇଁ। ଚାଲନ୍ତୁ। ପୋଟଳ କେତେ ଭାଇ ବା?
ଆଜ୍ଞା, ପୋଟଳ?
ଆଜ୍ଞା।
80 ଟଙ୍କା, 70 ଟଙ୍କା ଦେବେନି। ଦେଶୀଟା, ଦେଶୀ ଚାଲାଣ ନୁହଁ।
ଭଲ ଦେଖିଛୁ।
ନିଅ।
ବିଲାତି କେତେ?
50 ବିକ୍ରି।
ବିନ୍ କେତେ? ବିନ୍?
ବିନ୍ କିଲୋ 50 ଟଙ୍କା।
ମଉସା, ଶାଗ କେତେ?
ଶାଗ ବାବା 3 ବିଡ଼ାକୁ 20।
ବାପା ମାଙ୍କର ବହୁତ ଇଚ୍ଛା ଥିଲା ପାଳଙ୍ଗ ଶାଗ ଖାଇବା ପାଇଁ, କିନ୍ତୁ ମାର୍କେଟରେ ଦେଖିଲି ପାଳଙ୍ଗ ଶାଗ ଗୋଟାଏ ବି ନାହିଁ। କୋଶଳା ଶାଗ ତ ଆମ ବାଡ଼ିରେ ଅଛି, ତ କୋଶଳା ଶାଗ ନେଇଯିବା, କଣ ଲାଭ? ଚାଲନ୍ତୁ। ଲଙ୍କା କେତେ? କେଜି 100 ଟଙ୍କା।
ବାପରେ, ଏତେ ରେଟ୍! ଚାଲ ଚାଲ ଚାଲ।
ମାର୍କେଟିଂ ସରିଗଲା, ଆମକୁ ସବୁ ପନିପରିବା ନେଇଗଲେ, ବହୁତ କମ୍ ନେଇଛେ। ଫେରିଲା ବେଳେ ଦେଖିଲି ଯେ ଗଛ ସବୁ ମିଳୁଛି, ଯେଉଁଟା ଲଙ୍କା ଗଛ, ଟମାଟର ଗଛ, ବାଇଗଣ ଗଛ, ଫୁଲକୋବି ଗଛ। ତ ମୁଁ ବି ଅଟକିକି ଦେଖିଲି କ'ଣ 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 ଗଛ ଅଛି, ଦୁଇଟା ବାରିଆଡ଼େ ଲଗେଇବା। ତ ଦେଖିଲି ଫୁଲକୋବି, ଫୁଲକୋବି ଦେଖିବା। ଫୁଲକୋବି ଆଉ ମୁଁ ନେବି ଲଙ୍କା ଆଉ ଟମାଟର, ଏଇସବୁ ନେଇକି ଯିବା, ଗଛ ବାରିରେ ଲଗେଇବା। ଯେତିକି ପନିପରିବା ଥିଲା ସେଇ ଅନୁସାରେ ନେଇଗଲେ ଆମେ। ଏବେ ଘରକୁ ଯିବା, ବେଶୀ ଲେଟ୍ କରିବାନି, ବହୁତ ଟାଇମ୍ ହେଇଗଲାଣି, ଲଞ୍ଚ ଟାଇମ୍ ବି ହେଇଗଲାଣି, ଯିବା ଖାଇ। ପୁଣି ନେକ୍ସଟ ବ୍ଲଗ୍ ଦେଖା ହେବା। ଜୟ ହିନ୍ଦ।